ମୋହନ ସରକାରଙ୍କ ବଡ଼ ଘୋଷଣା। ବିକାଶ, ଶିକ୍ଷା ଏବଂ ଗରିବଙ୍କ ଉପରେ ରହିଛି ସରକାରଙ୍କ ଫୋକସ୍। ମଧୁବାବୁ ପେନ୍ସନ୍ ଯୋଜନାରେ ଅଧିକ 6 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 60 ବର୍ଷ ହେବା କ୍ଷଣି ଯୋଜନାରେ ସାମିଲ କରାଯିବ। ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭତ୍ତା ପ୍ରଦାନରେ ବିଳମ୍ବ ହେଉଥିବା ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ରାଜ୍ୟର ନୁହେଁ, କେନ୍ଦ୍ର ସରକାରଙ୍କ ସମସ୍ୟା ରହିଛି। କିଛି ବୈଷୟିକ ପରିବର୍ତ୍ତନ ଯୋଗୁଁ ସମସ୍ୟା ଦେଖାଦେଇଛି, ଯାହାକୁ ସୁଧାର କରାଯାଇ ହିତାଧିକାରୀଙ୍କୁ ଟଙ୍କା ମିଳିବା ଆରମ୍ଭ ହେଲାଣି। ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଏକା ସଙ୍ଗରେ 3 ମାସର ଭତ୍ତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଶିକ୍ଷାକୁ ନେଇ ବଡ଼ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶିକ୍ଷାକୁ ସାର୍ବଜନୀନ ଏବଂ ଦେୟମୁକ୍ତ କରାଯିବ। କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ ଦେୟମୁକ୍ତ ଶିକ୍ଷା। ସମସ୍ତ ବିଦ୍ୟାର୍ଥୀ, ବିଶେଷ କରି ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଏହାଦ୍ୱାରା ଆର୍ଥିକ ଚାପ ସେମାନଙ୍କ ଉପରେ ଆଉ ପଡ଼ିବ ନାହିଁ। ଏହି ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଇଛି। ଆଇନ ଶୃଙ୍ଖଳା ଦିଗରେ ସରକାର ସବୁବେଳେ ସଚେତନ ରହିଛନ୍ତି। ତେବେ ବିରୋଧୀ କେବଳ ରାଜନୀତି କରୁଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ 3 ମାସର ଭତ୍ତା ଏକା ସାଙ୍ଗରେ ମିଳିବା ପାଇଁ ଯାଉଛି। ରାଜ୍ୟରେ ଭତ୍ତା ପ୍ରସଙ୍ଗକୁ ନେଇ ଯେଉଁ ସ୍ଥିତି ଦେଖିବା ପାଇଁ ମିଳିଛି, ସେ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଶିକ୍ଷାକୁ ଫୋକସ୍ ଦିଆଯାଉଛି। ଭତ୍ତାରେ ଥିବା ଟେକ୍ନିକାଲ ତ୍ରୁଟି ଖୁବ୍ ଶୀଘ୍ର ସୁଧାରାଯିବ। 3 ମାସର ଭତ୍ତା ଏକା ସଙ୍ଗରେ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଇଏ ବଡ଼ ଘୋଷଣା କରିଛନ୍ତି। ଯେତେବେଳେ ମୋହନ ସରକାରକୁ 2 ବର୍ଷ ପୁରୁଛି ଏବଂ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶାରେ ବିକାଶ କେମିତି ହେଉଛି, 6 ଲକ୍ଷ ହିତାଧିକାରୀ ଯୋଜନାରେ ଆହୁରି ଯୋଡ଼ି ହେବେ ଏବଂ 3 ମାସର ଭତ୍ତା ପ୍ରସଙ୍ଗଟି ବର୍ତ୍ତମାନ ସମୟରେ ରାଜ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କେଉଁଠି କେଉଁଠି ବୃଦ୍ଧ ବୃଦ୍ଧାମାନେ ଧାରଣାରେ ବସୁଛନ୍ତି, ତାରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ଇଏ ବଡ଼ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଟେକ୍ନିକାଲ ତ୍ରୁଟିକୁ ସୁଧାରାଯିବ ଏବଂ 3 ମାସର ଭତ୍ତା ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଏକା ସଙ୍ଗରେ 3 ମାସର ଭତ୍ତା ଦିଆଯିବ। ଯେଉଁ ବୈଷୟିକ ତ୍ରୁଟି ରହିଛି ସେ ବୈଷୟିକ ତ୍ରୁଟିକୁ ମଧ୍ୟ ଖୁବ୍ ଶୀଘ୍ର ସୁଧାରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା ମଧ୍ୟ ଆଜି କରିଛନ୍ତି ଯେ ଅଧିକ 6 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ାଯିବା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। 60 ବର୍ଷ ହେବା କ୍ଷଣି ଯୋଜନାରେ ସାମିଲ କରାଯିବ। ଅଧିକ ସମୟ ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତା ସହିତ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ବଡ଼ କଥା କହିଛନ୍ତି ଯେ ଶିକ୍ଷାକୁ ସାର୍ବଜନୀନ ଏବଂ ଦେୟମୁକ୍ତ କରାଯିବ। କେଜିରୁ ପିଜି ପର୍ଯ୍ୟନ୍ତ କେମିତି ଶିକ୍ଷା ସମସ୍ତଙ୍କୁ ମିଳିପାରିବ ଦେୟମୁକ୍ତ ଭାବେ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏବଂ ଆର୍ଥିକ ସ୍ତରର ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଏହାଦ୍ୱାରା ଆର୍ଥିକ ଚାପ ସେମାନଙ୍କ ଉପରେ ଆଉ ପଡ଼ିବ ନାହିଁ। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ତେବେ ଆଇନ ଶୃଙ୍ଖଳା ଦିଗରେ ମଧ୍ୟ ସରକାର ସବୁବେଳେ ସଚେତନ ଅଛନ୍ତି। ଆଇନ ଶୃଙ୍ଖଳା ଦିଗରେ କେବଳ ବିରୋଧୀ ଏ ପ୍ରସଙ୍ଗ ଉଠାଉଛନ୍ତି ଏବଂ ବିରୋଧୀ ରାଜନୀତି କରୁଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ଶୃଙ୍ଖଳା ପରିସ୍ଥିତି ଏକ ରାଜନୈତିକ ରୂପ ଧାରଣ କରିଛି କେବଳ ମାତ୍ର। ମୁଁ ରାଜନୈତିକ ଭାବେ ବିଧାନସଭା ଭିତରେ ଏବଂ ବାହାରେ ଅନେକ ଥର ଏକ ସିଧା ଏବଂ ସ୍ପଷ୍ଟ ପ୍ରଶ୍ନପତ୍ର ମଧ୍ୟ ମୁଁ ଆପଣମାନଙ୍କ ପାଖରେ ରଖିଥିଲି। କେଉଁ ସାଂଘାତିକ ଅପରାଧିକ କେସ୍ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ, ଇଏ ପ୍ରଶ୍ନ ମୁଁ ବିଧାନସଭା ଭିତରେ ବାହାରେ ସମସ୍ତଙ୍କ ପାଖରେ ରଖିଛି, କିନ୍ତୁ ତା ଉତ୍ତର ମୁଁ ମଧ୍ୟ ଖୋଜିକି ପାଇନାହିଁ। କେଉଁ କେସ୍ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯଦି ଆପଣମାନେ ତାଙ୍କଠୁ ଉତ୍ତର ପାଇବେ, କାହାଠାରୁ ଉତ୍ତର ପାଇବେ, ତାହେଲେ ମୋତେ ମଧ୍ୟ, ଅର୍ଥାତ୍ ବିରୋଧୀ ଦଳ ପାଖକୁ ଯଦି ଉତ୍ତର ପାଇପାରିବେ, ତାହେଲେ ତାଙ୍କ ପାଖରୁ ଉତ୍ତର ଆଣି ମୋ ପାଖକୁ ମଧ୍ୟ ପହଞ୍ଚାଇବାରେ ସାହାଯ୍ୟ କରିବେ, ଅନୁରୋଧ କରିବି ମୁଁ ସେଥିପାଇଁ ମଧ୍ୟ। ଆଜି ଓଡ଼ିଶା ନକ୍ସଲ ଏବଂ ମାଓ ହିଂସା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିଛି। ବର୍ତ୍ତମାନ ଆପଣମାନେ ବିନା ଭୟରେ ରାଜ୍ୟର ଯେକୌଣସି ଅଞ୍ଚଳକୁ ଯାଇ ଆପଣ ଯେକୌଣସି କାର୍ଯ୍ୟ କରିପାରନ୍ତି, ଖବର ସଂଗ୍ରହ କରିପାରନ୍ତି ଏବଂ ସେ ଅଞ୍ଚଳରେ ମଧ୍ୟ ଆପଣମାନେ ବିନା କୌଣସି ଭୟରେ, ବିନା କୌଣସି ଅସୁବିଧାରେ ଆପଣ ପ୍ରତ୍ୟେକ ଜାଗାକୁ ପହଞ୍ଚି ପାରିବେ। ଇଏ ସୁବିଧା ଆଜି ଆମ ସରକାରରେ, ଆମ ଡବଲ ଇଞ୍ଜିନ୍ ସରକାରରେ, କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ସମ୍ଭବ ହୋଇପାରିଛି। ଆଉ ତାହା ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ରେ ଡବଲ ଲାଭ ଆଜି ଆମେ ପାଇପାରିଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ, କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ ବିଶେଷ ଭାବେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉପକୃତ ହେବେ ଏବଂ ତାଙ୍କ ପରିବାରରେ ମଧ୍ୟ ଯେଉଁ ଅର୍ଥଜନିତ କଷ୍ଟ ତାହା ମଧ୍ୟ ଲାଘବ ହୋଇପାରିବ। ବୋଧ ହୁଏ ଶିକ୍ଷା କ୍ଷେତ୍ରରେ ଏପରି ଏକ ପଦକ୍ଷେପ ଇଏ ସାରା ଦେଶରେ ଓଡ଼ିଶା ପ୍ରଥମ ଥର ପାଇଁ ଏହା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏବେ ଗୋଟିଏ ପ୍ରଶ୍ନ ଆସିଛି ଯେ ଗତ 2-3 ମାସର ସେମାନଙ୍କର ଭତ୍ତା ପାଇବାରେ ବିଳମ୍ବିତ ହେଉଛି ଏବଂ କାହିଁକି ସରକାର ବିଳମ୍ବିତ କରୁଛନ୍ତି। ବନ୍ଧୁଗଣ, ଇଏ ସମସ୍ୟା ରାଜ୍ୟର ନୁହଁ, କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଏହାର ଏକ ଟେକ୍ନିକ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ଭତ୍ତା ପାଇବା ହିତାଧିକାରୀଙ୍କ ସହିତ ତାଙ୍କର ଯୋଡ଼ି ଦିଆଯାଉଛି, ଆଉ ସେ ଦୃଷ୍ଟିକୋଣରୁ ତାହା ସମୟ ଲାଗୁଥିବା କାରଣରୁ ଇଏ ବ୍ୟାହତ ଟିକେ ହେଇଛି। 6 ଲକ୍ଷ 10 ଲକ୍ଷ ଲୋକଙ୍କ ଭିତରୁ ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି ସେମାନଙ୍କୁ ଦେବା ଆରମ୍ଭ ହେଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସରେ ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ସେ ଦୃଷ୍ଟିକୁ ଆମର ଆସିଛି ଏବଂ ତାର ସମାଧାନ ମଧ୍ୟ କରାଯାଉଛି।